ପରବର୍ତ୍ତୀ ଖବରକୁ ଆସିବା। ଆଇନଜୀବୀ ଆନ୍ଦୋଳନକୁ ନେଇ ହାଇକୋଟ ବାର ଆସୋସିଏସନ ଓ ବିଜେଡି ଲିଗାଲ ସେଲ ଏବେ ମୁହାଁମୁହିଁ। ଆଜି ବିଜେଡି ଲିଗାଲ ସେଲର ସଦସ୍ୟମାନେ କାର୍ଯ୍ୟରେ ଯୋଗ ଦେବେ। ଏଥିସହିତ ଅନ୍ୟ ଆଇନଜୀବୀମାନଙ୍କୁ ମଧ୍ୟ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଆହ୍ୱାନ କରାଯାଇଛି ବୋଲି ସେଲ୍ ପକ୍ଷରୁ କୁହାଯାଇଛି। ସେପଟେ ଏକତା ବଜାୟ ରଖିବା ପାଇଁ କୌଣସି ଆଇନଜୀବୀ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଅନୁରୋଧ କରିଛି ହାଇକୋଟ ବାର ଆସୋସିଏସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ବିଜେଡି ଲିଗାଲ ସେଲ ଆଜି କାର୍ଯ୍ୟରେ ଯୋଗ ଦେବ, ଅନ୍ୟପଟେ ବାର ଆସୋସିଏସନ, ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀମାନଙ୍କୁ ମଧ୍ୟ ଏଥିରେ କାମରେ ଯୋଗ ନ ଦେବା ପାଇଁ କୁହାଯାଇଛି। କିଭଳି ରହିବ ଆଜିର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟ ସବୁ ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ ଯୋଗମାୟା, ଆଜି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆମେ କହିପାରିବା ପହଞ୍ଚିବାକୁ ଯାଉଛି ହାଇକୋର୍ଟ ବାର ଆସୋସିଏସନର ଦୀର୍ଘ 2 ମାସର ଆନ୍ଦୋଳନ ଡାକରା ଏବଂ ସ୍ଥିତି ଆଜି ବହୁତ ବିଗିଡ଼ିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଯୋଉଥିପାଇଁ ଆଜି 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ହାଇକୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ। କାରଣ ବିଜେଡି ଲିଗାଲ ସେଲର ଉପଦେଷ୍ଟା ଅସୀମ ଅମିତାଭ ଦାସ କାଲି ସ୍ପଷ୍ଟ କରିସାରିଛନ୍ତି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଯେ ବିଜେଡି ଲିଗାଲ ସେଲର ସମସ୍ତ ସଦସ୍ୟଙ୍କ ସହ ଅନ୍ୟ ଆଇନଜୀବୀମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି ଯେ କାର୍ଯ୍ୟରେ ଯୋଗ ଦେବା ଲାଗି। ଅପରପକ୍ଷେ ସତ୍ୟବ୍ରତ ମହାନ୍ତି, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ, ସେ ମଧ୍ୟ ଗତକାଲି ତାଙ୍କର ପକ୍ଷ ରଖିଥିଲେ ଏବଂ ତାଙ୍କର କହିବା ମୁତାବକ ଆଇନଜୀବୀ ମାନଙ୍କର ଏକତା ବଜାୟ ରଖିବା ଦରକାର ଏବଂ ଏକତା ହିଁ ସେମାନଙ୍କର ବଳ। ଯଦି କୌଣସି ବ୍ୟକ୍ତି ବି ଆସୁଛନ୍ତି କାର୍ଯ୍ୟରେ ଯୋଗ ଦେବା ପାଇଁ, ତେବେ ତାଙ୍କୁ ଅଟକାଯିବ। କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଯୋଗମାୟା କହୁଛି, ବ୍ୟାପକ ସଂଖ୍ୟାରେ ଆଇନଜୀବୀ ମାନେ ଆଜି ଯୋଗ ଦେବାକୁ ଯାଉଛନ୍ତି ଏବଂ ତାକୁ ବିରୋଧ ମଧ୍ୟ କରାଯିବ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ। ଏବଂ ଯଦି କିଛି ପ୍ରକାର କିଛି ଗଣ୍ଡଗୋଳ ଘଟେ, କିଛି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟେ, ତେବେ ପୋଲିସର ହସ୍ତକ୍ଷେପ ହେବ। କାରଣ ଗୋଟେ କି ଦୁଇ ପ୍ଲାଟୁନ ନୁହେଁ, ବରଂ 50 ପ୍ଲାଟୁନ ପୋଲିସ ଫୋର୍ସ, ଯାହାକି ଗୋଟେ ବହୁତ ବଡ ଇଭେଣ୍ଟ ମ୍ୟାନେଜ ପାଇଁ କରାଯାଏ। ଯେମିତିକି ଆପଣ ବାଲିଯାତ୍ରା ଦେଖିବେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୁଅନ୍ତି, ଦଶହରାରେ ମଧ୍ୟ ଏତିକି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇନଥାନ୍ତି। ତେଣୁ 50 ପ୍ଲାଟୁନ ପୋଲିସ ଫୋର୍ସ ପୁରା ପୋଲିସ ଛାଉଣିରେ ପରିଣତ ହେଇଯିବ। ଦିନ 10ଟା ବେଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା ଆମେ ଲାଲବାଗ ଥାନାର ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ସମସ୍ତ ଜୋନର ଏସିପି ଏବଂ ବିଏସ୍ ମାନଙ୍କୁ କୁହାଯାଇଛି ସବୁ ଥାନାର ଅଧିକାରୀ ମାନେ ଉପସ୍ଥିତ ରହିବେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାର ମୁକାବିଲା ପୋଲିସ କରିବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବର। ଚାକିରି କରିବା ନିମନ୍ତେ ପରୀକ୍ଷା ଦେବାକୁ ଆସି ବେଶ୍ ହଟହଟା ହୋଇଛନ୍ତି ପରୀକ୍ଷାର୍ଥୀ। Odisha Forest Development Corporation Limited ବା ଓଏଫ୍ଡିସି ପକ୍ଷରୁ ହୋଇଥିବା ପରୀକ୍ଷା ପାଇଁ ଭୁବନେଶ୍ୱର ଆସିଥିବା ଆଶାୟୀମାନେ ଶେଷରେ ନିରାଶ ହୋଇ ଫେରିଛନ୍ତି। ତ୍ରୁଟିଯୁକ୍ତ ପରିଚାଳନା ପାଇଁ ପରୀକ୍ଷା ବାତିଲ ହୋଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା।
ଡାକିଲେ, ଗେଟ୍ ମୁହଁରୁ ତଡ଼ିଲେ, ପଚାରିବାରୁ ତାଗିଦ କଲେ, ପୋଲିସ ଲଗାଇ ଡରାଇଲେ, ଏମିତିକି ବେଶୀ ଚିତ୍କାର କଲେ କ୍ୟାରିୟରରେ ନାଲି ଦାଗ ପଡ଼ିଯିବ ବୋଲି ଧମକ ଦେଲେ। ଏଭଳି ଢଙ୍ଗରେ ପରୀକ୍ଷା ଦେବାକୁ ଆସିଥିବା ଆଶାୟୀ ପ୍ରାର୍ଥୀଙ୍କୁ ଧମକ ମିଳିଥିଲା ମଦର ପବ୍ଲିକ ସ୍କୁଲରେ। ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଓଏଫ୍ଡିସି ପକ୍ଷରୁ ଆୟୋଜିତ ଜୁନିୟର ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ନିମନ୍ତେ ରବିବାର ପରୀକ୍ଷା ଦେବାକୁ ଆସିଥିଲେ ଆଶାୟୀ। 45ଟି ପଦବୀ ନିମନ୍ତେ ପହଞ୍ଚିଥିଲେ 2500 ଛାତ୍ରଛାତ୍ରୀ। ହେଲେ ପରୀକ୍ଷା ଆରମ୍ଭରୁ ହେଲା ହୋ ହଲ୍ଲା ଗଣ୍ଡଗୋଳ। କାରଣ ଥିଲା ଆଡମିଟ୍ କାର୍ଡ, ନା ଏଥିରେ ଥିଲା ଫଟୋ, ନା ଥିଲା ରୋଲ ନମ୍ବର। ଫାଙ୍କା ଘର ଛାଡ଼ିଦେଇ କାଗଜ ଖଣ୍ଡେ ଖଣ୍ଡେ ଧରାଇ ଦେଇଥିଲେ, ଯାହାକୁ ନେଇ ତାତିଥିଲେ ପିଲା।
ପର୍ଟିକୁଲାର ଏକ୍ଜାମ ପର୍ଟିକୁଲାର ଟାଇମରେ ହେଉନାହିଁ, ଯାହାଫଳରେ କି ବେକାରୀ ବଢ଼ି ଚାଲିଛି। ଏତେ ପିଲା କାହିଁକି ଏତେ ଆମେ ଏକ୍ଜାମ କ୍ୟାନସଲ ହେଇଗଲା, ଠିକ୍ ଅଛି, ସବୁ ତ ଏକ୍ଜାମ ଏମିତି କ୍ୟାନସଲ ହେଇକା ଚାଲିଛି, ସବୁ ଏକ୍ଜାମ ଏମିତି କ୍ୟାନସଲ ହେଇକା ଚାଲିଛି।
ଆଡମିଟ୍ କାର୍ଡ଼ ମିଳିଛି, ସେଟା ଆଡମିଟ୍ କାର୍ଡ଼ ନୁହେଁ, ଗୋଟେ ଫର୍ମାଟ୍ ମିଳିଛି ଯେଉଁଥିରେ କି ନା ରୋଲ୍ ନମ୍ବର ଅଛି, ନା ଫଟୋଜ୍ ଅଛି, ନା ସିଗ୍ନେଚର୍ ଅଛି, ନା ନାଁ ଅଛି, କିଛି ବି ନାହିଁ। ତ ଯିଏ ବି ନାହିଁ ସିଏ ଫର୍ମ ଧରିକି ଆସିକି ଏକ୍ଜାମ୍ ଦେଇପାରିବ। ତ ଯେତେବେଳେ 1800 ସିଟ୍ ଅଛି, କିନ୍ତୁ ପିଲା ଆସିଛନ୍ତି 2500 ପାଖାପାଖି, ତ ସିଟ୍ ଯାହାର ନାହିଁ ସେମାନେ ବି ଅଲରେଡ଼ି ଡ୍ରାଫ୍ଟ କରିଛନ୍ତି, ତାଙ୍କୁ କ୍ୟାନସେଲ୍ କରାଯାଇଛି।
ପରୀକ୍ଷା ପାଇଁ ସକାଳ 9ଟା ସମୟରେ ଥିଲା ରିପୋର୍ଟିଂ, 10ଟା ସମୟରେ ହଲ୍କୁ ପ୍ରବେଶ, ଆଉ 10ଟା 30ରେ ପରୀକ୍ଷା। 2 ଘଣ୍ଟାର ପରୀକ୍ଷା ପରେ ରେଷ୍ଟ, ତା ପୁଣି ଦିନ 1ଟାରେ ଆଉ ଏକ ପରୀକ୍ଷା। ହେଲେ ସବୁ ଗଣ୍ଡଗୋଳ ଆରମ୍ଭ ହୋଇଗଲା ଆଡମିଟ୍ କାର୍ଡରୁ। ଓଏଫ୍ଡିସି ଜାରି କରିଥିବା ଆଡମିଟ୍ କାର୍ଡରୁ ଜାଲିଆତିର ଗନ୍ଧ ବାରି ପାରିଥିଲେ ପିଲା। ସେପଟେ ଜାଭିୟର ମଦର ପବ୍ଲିକ ସ୍କୁଲର ଅଧିକାରୀଙ୍କୁ ପରିଚାଳନା ଦାୟିତ୍ୱ ଦେଇ ଜଣେ ମାତ୍ର ଓଏଫ୍ଡିସି ଅଧିକାରୀ ସବୁ ବୁଝାବୁଝି କରୁଥିଲେ। ତେବେ ଗଣ୍ଡଗୋଳ ଅଧିକ ହେବାରୁ ପରୀକ୍ଷାକୁ ବାତିଲ କରାଯାଇଛି।
ଓଏଫ୍ଡିସିର HR କିମ୍ବା MD ଯିଏ ଅଛନ୍ତି, ଆମକୁ ରିଟର୍ଣ୍ଣରେ ଦିଅନ୍ତୁ, ଆମର କିଛି ଭୁଲ ନାହିଁ, ତାଙ୍କ ତରଫରୁ ଏକ୍ଜାମ୍ କ୍ୟାନସଲ୍ ହେଇଛି। ତେଣୁ ୟା ପରେ ଆମର ପଇସା ରିଟର୍ନ ହେବ। ଅନଲାଇନ୍ ସାର୍ 1000 ଟଙ୍କା ୱିଥ୍ ଟିଏଡିଏ। ଆମର ଅନଲାଇନ୍ ଏକ୍ଜାମ୍ ହଉ with corrupted free cut off mark.
Xavier ସେଥିରେ କଣ୍ଡକ୍ଟ କରୁଥିଲା। ଆମେ ଯାହା ଯାହା କିଛି ଭୁଲ ହେଇଛି ଅଲରେଡ଼ି ଆମେ ରିପୋର୍ଟ କରିସାରିଛୁ ଏବଂ ଆମେ ସବସିକ୍ୱେଣ୍ଟଲି ଜାଭିୟର୍ସକୁ ଜଣେଇବୁ ଯେ these are the mistake you have done.
Post ପାଇଁ 2000 ଟଙ୍କାର ଫର୍ମ ଫିଲ୍ଅପ୍ କରିଛନ୍ତି ଏସ୍ଆଇ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅନାମଧେୟ ଆଡମିଟ୍ କାର୍ଡ ପ୍ରସ୍ତୁତ ହୋଇଥିଲା? ଏହା ପଛର କାରଣ କ'ଣ?
ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରୁ ଆସିଥିଲେ ଛାତ୍ରଛାତ୍ରୀ, ଏବେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ପୁରା ଅନ୍ଧାରରେ। ତେବେ ଏ ସଂକ୍ରାନ୍ତରେ କାହିଁକି ମୁହଁ ଖୋଲୁନାହାନ୍ତି ଓଏଫ୍ଡିସି କର୍ତ୍ତୃପକ୍ଷ, ଯାହାକୁ ନେଇ ସାଧାରଣ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେତେବେଳେ ମାତ୍ରାଧିକ ବର୍ଷା ତ ଅନ୍ୟ କେତେବେଳେ ସ୍ୱଳ୍ପ ବୃଷ୍ଟି, ଏମିତି ଅନେକ କାରଣକୁ ନେଇ ଗ୍ରାହକ ହଟହଟା। ଏବେ ପୁଣି ସାଧାରଣ ଖାଉଟିଙ୍କ ପକେଟ୍ ଓ ମୁଣ୍ଡ ଖାଉଛି ସବୁଜ ପନିପରିବାର ଆକାଶ ଛୁଆଁ ମୂଲ୍ୟ। ଏଥର କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ବଢ଼ିଯାଇଛି ପନିପରିବା ଦର। ବ୍ୟବସାୟିକ ପେଣ୍ଠସ୍ଥଳୀ କଟକର ବିଭିନ୍ନ ପରିବା ବଜାରରେ ସବୁ ପରିବା ଦର ଦିନକୁ ଦିନ ବଢ଼ି ଚାଲିଛି। ପରିସ୍ଥିତି ଏମିତି ଯେ ହାତ ଗଣତି ପରିବାକୁ ଛାଡ଼ିଦେଲେ ବଳକା ସବୁଜ ପନିପରିବା ଦର କିଲୋ ପ୍ରତି ଟପିଛି 50 ଟଙ୍କା।
ଗ୍ରାହକଙ୍କୁ ପୁଣି କନ୍ଦାଉଛି ପରିବା ଦର। କଟକର ପ୍ରମୁଖ ପରିବା ମାର୍କେଟ ଛତ୍ର ବଜାରରେ ବି ସମାନ ଅବସ୍ଥା। ରବିବାର ଛୁଟି ଦିନରେ ବଜାରରେ ଲାଗିଛି ପ୍ରବଳ ଭିଡ଼। ହେଲେ ସବୁଜ ପନିପରିବାର ଚଢ଼ା ଦରରେ ଛାନିଆ ସାଧାରଣ ଖାଉଟି। ପୋଟଳ ଓ ବାଇଗଣ କିଲୋ ପ୍ରତି 40 ଟଙ୍କା ଥିବାବେଳେ ଝୁଡ଼ଙ୍ଗ, ଭେଣ୍ଡି କିଲୋ ପ୍ରତି ଦର ରହିଛି 50 ଟଙ୍କା। ମାତ୍ର ଗୋଟିଏ ଫୁଲକୋବିର ଦର ରହିଛି 50 ଟଙ୍କା। ମାତ୍ର ଗୋଟିଏ ରାତି ଭିତରେ କାକୁଡ଼ି ଦର 50ରୁ ହୋଇଯାଇଛି 60 ଟଙ୍କା। ଗ୍ରାହକଙ୍କ ଅଭିଯୋଗ ଯେ ଏଥର କାର୍ତ୍ତିକ ମାସ ନ ହେଉଣୁ ଆକାଶ ଛୁଆଁ ହୋଇଛି ପରିବା ଦର।
ରେଟ୍ ଯାହା ବି ଥିଲା, ମାନେ ଆଜିକା ଡେଟ୍ରେ ତା ମାନେ 7 ଦିନ ତଳେ, 8-10 ଦିନ ତଳେ ଯାହା ବି ରେଟ୍ ଥିଲା, ତାର ଏବେ ମାନେ ଆପ୍ରୋକ୍ସିମେଟଲି ଡବଲ ବର୍ତ୍ତମାନ ରେଟ୍ ଅଛି, କିଛି କମ୍। ବର୍ତ୍ତମାନ ଦେଖିଲେ ବାଇଗଣ ଆପଣ 20 ଟଙ୍କା ପାଉଥିଲେ, ଏବେ 40 ଟଙ୍କା, ମିନିମମ୍ 40 ଟଙ୍କା। କାକୁଡ଼ି 20-25 ଟଙ୍କା ପାଉଥିଲେ, 50 ଟଙ୍କା।
ଛତ୍ର ବଜାରରେ ପ୍ରତ୍ୟେକ ପରିବା ଦେଖିବାକୁ ଗଲେ 50 ଟଙ୍କା ଉପରେ କେଜି, ଯାହାକି ଯେତିକ ସବୁ ଖାଉଟି ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କାକୁଡ଼ି କେଜି 60 ଟଙ୍କା, ପ୍ରତ୍ୟେକ ପରିବାର ଦର ହେଲା 50 ଟଙ୍କା ଉପରେ।
ପୁରା ଛତ୍ର ବଜାର ପଚାରି ଆସିଲେ ଜଣାପଡ଼ୁଛି, କେବଳ ବନ୍ଧାକୋବି, କଖାରୁ ଓ ଅମୃତଭଣ୍ଡାକୁ ବାଦ୍ ଦେଲେ ଅନ୍ୟ ସବୁ ପରିବାର ଦର ଟପିଛି 50 ଟଙ୍କା। ଏପଟେ ପରିବାର ଚଢ଼ା ଦରକୁ ନେଇ କିଛି ପରିବା ବ୍ୟବସାୟୀ ବି ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି।
ବାଇଗଣ 30, ପୋଟଳ 40, ଖୁମ୍ବାଳୁ 40, ସାରୁ କିଲୋ 20, କନ୍ଦମୂଳ କିଲୋ 25, ଏମିତି ଗାଜର କିଲୋ 30। ଏଇ ରେଟ୍ ଚାଲିଛି ଏଇନା। ବାଇଗଣ ଗୁଡ଼ା କମିଯାଇଥିଲା, ପୁଣି ବଢ଼ିଯାଇଛି ରେଟ୍ ଆଉ।
କାର୍ତ୍ତିକ ମାସରେ ସାଧାରଣତଃ ଲୋକେ ନିରାମିଷ ଭୋଜନ କରିଥାନ୍ତି। ତେଣୁ ଏହି ସମୟରେ ପରିବା ଦର ବଢ଼ିବା ପ୍ରତ୍ୟେକ ବର୍ଗର ଖାଉଟିଙ୍କ ମୁଣ୍ଡବ୍ୟଥା ହୋଇଛି ବୋଲି କହିଛନ୍ତି ଗ୍ରାହକ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।